ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, ଯେଉଁ ଭିଡ଼ିଓ ଟିକେ ଆମେ ବ୍ରେକଫାଷ୍ଟରୁ ଆରମ୍ଭ କରିବା। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଟାଇମ୍ 8ଟା ବାଜିଲା, 8ଟା 20 ବାଜିଛି। ତ ଏବେ ମୁଁ ବ୍ରେକଫାଷ୍ଟ ଆରମ୍ଭ କରିବି। ଝିଅ ଆମର ଆହୁରି ଶୋଇଛି, ଉଠିନି। ପୁଅ ଗାଧେଇକି ଗଲାଣି, ତାର କୋଚିଂ ଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ବ୍ରେକଫାଷ୍ଟ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟି। ଆପଣମାନଙ୍କୁ ଭିଡ଼ିଓଟା ଯଦି, ଆମର ରୋଷେଇର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାରେ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି କ'ଣ ରୋଷେଇ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଚିଲି ପନିର ହେବ ଆଉ ରୁଟି କରିବା। ଚିଲି ପନିରର ସାମଗ୍ରୀ ଗୁଡ଼ାକ ରଖିଦେଇଛି: ପିଆଜ କାଟିକି, କ୍ୟାପ୍ସିକମ୍, ଟମାଟୋ ଆଉ ଆମର ପନିର, ନନଭେଜ୍ ପେଷ୍ଟ, ପ୍ଲସ୍ କାଲି କିଛି ବନ୍ଧାକୋବି ତାକୁ ମୁଁ ଚାଉମିନରେ ପକାଇବା ପାଇଁ କାଟି ଦେଇଥିଲି, ତ ବଞ୍ଚି ଯାଇଛି, ତାକୁ ଆମେ ୟୁଜ୍ କରିଦେବା, କ୍ୱାଣ୍ଟିଟି ବି ବଢ଼ିବ। ଆଉ ଏଇ ତ ବନ୍ଧାକୋବିଟା ସବୁଥିରେ ବି ପକାଇଲେ, ଉପମାରେ, ଚାଉମିନରେ, ପାସ୍ତାରେ, ସବୁଥିରେ ପକାଇଲେ ଚଳୁଛି। ଏଟାକୁ ଆମେ ବନ୍ଧାକୋବି ୟୁଜ୍ କରିକି ଆମେ କରିବା ଆମର ଚିଲି ପନିର। ଦେଖନ୍ତୁ ସାଙ୍ଗମାନେ, କେମିତି ଚିଲି ପନିରଟା ମୁଁ ବନାଉଛି। ସାଙ୍ଗମାନେ ଦେଖନ୍ତୁ, ଚିଲି କୋବି ପାଇଁ ପ୍ରଥମରେ ମୁଁ ପକାଇଲି ତେଲ। ତାପରେ ତେଲ ଟିକେ ଗରମ ହେଲା ପରେ ମୁଁ ରଖିଛି ଆମର ନନଭେଜ୍ ପେଷ୍ଟଟା, ତାକୁ ପକାଇଦେବା। ଟିକେ ଗରମ ହଉ। ପକାଇବା। ବଢ଼ିଆ ରହିଛି ଦେଖନ୍ତୁ ସାଙ୍ଗମାନେ, ନନଭେଜ୍ ପେଷ୍ଟଟା କେତେ ବଢ଼ିଆ ହେଇକି ରହିଛି ଦେଖନ୍ତୁ। ଆମର ଯେଉଁ ଚିଲି ପନିରଟା କରାହେଉଛି କମ୍ କ୍ୱାଣ୍ଟିଟି, ତ ଏଥିରେ ଆଉ ମୁଁ ଅଦା ରସୁଣର କିଛି ବାଟିଲିନି, କାରଣ ଏ ଗୋଟେ ପାଉଚରେ ତ ହେଇଯିବ। କାହିଁ ବେକାର ଏତେ ଅଦା ରସୁଣ ସବୁ ବାଟିବା? ବହୁତ ଯଦି ଦରକାର ଥାନ୍ତା, ବଟା ହେଇଥାନ୍ତା। ଗ୍ରାଇଣ୍ଡରର କପ୍ ସାଙ୍ଗରେ ବି ଲାଗିବନି ତାର ଚକି। ବଢ଼ିଆ ବାସ୍ନା ହେଉଛି। ତାର ଅଦା ରସୁଣ ମସଲା ବାସ୍ନାଟା ଯେମିତି କଟିଯିବ, ଆକୁ ଟିକେ ଆମେ ଭାଜିବା। ତାପରେ ଆମେ ପକାଇଦେବା ଏଥିରେ ଟମାଟୋ ପକାଇଦେବା। ଟମାଟୋଟା ପୁରା ମେଲ୍ଟ ହେବା ଦରକାର। ଟମାଟୋ ଆଉ କୋବି ପକାଇଦେବା ମେଲ୍ଟ ହେବା। ତାପରେ ଆମର ପିଆଜ କ୍ୟାପ୍ସିକମ୍ଟା ପୁରା ମେଲ୍ଟ ହେଲେ ଭଲ ଲାଗିବନି। ସେଟା ଟିକେ ଭଲ ଭଲ ଆସିକି, ମାନେ ଭଲସେ କ୍ଲିଅର୍ ସିଝି ଯାଇଥିବ, କିନ୍ତୁ ତାକୁ ଚକଟିଲା ଭଳିଆ ନ ଦେଖାଯାଇ ଗୋଟା ଗୋଟା ଦେଖାଗଲେ ସେଟା ଭଲ ଲାଗିବନି। ନନଭେଜ୍ ପେଷ୍ଟ ପଡ଼ିଲା ପରେ ଆମେ ପକାଇଦେବା କୋବି। ଏ ନନଭେଜ୍ ପେଷ୍ଟ ପରେ ଟମାଟୋ ପଡ଼ିଲା, ଟମାଟୋ ପରେ ପକାଇଦେବା କୋବି।
ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଆଉ କେମିତି ଅଛନ୍ତି ଆପଣମାନେ? ଆଉ କ'ଣ ସୁଜାତା?
ଆଜି କରୁଛି ପରା ଚିଲି ପନିର କରିବି ଆଉ ରୁଟି କରିବି। ଆଉ ଝିଅ ଟିଫିନ୍ ନେବି ବୋଲି କହିଲା ତ ସ୍କୁଲକୁ, କରିଦେବା। ଆଜି ଗୋଟେ ଛୋଟିଆ ଭ୍ଲଗ୍, ମାନେ ଭିଡ଼ିଓଟି ଛାଡ଼ିବା ଆଉ ସାଙ୍ଗମାନଙ୍କ ପାଖକୁ। ସମୟ ହେଉନି ସାଙ୍ଗମାନେ ଆମ ପାଇଁ।
ଉଠିଲା ଦେଖ।
ଉଠିଲା।
ଦେଖ ଦେଖ, ସାଙ୍ଗମାନଙ୍କୁ କ'ଣ କହିଦେଲୁ?
9ଟା ବାଜିବାକୁ ଗଲାଣି ମାମା।
ସାଙ୍ଗମାନଙ୍କୁ କ'ଣ କହିଦେଲୁ? ଏ ସାଙ୍ଗମାନେ କ'ଣ କହୁଛନ୍ତି? ରାଧେ ରାଧେ।
ରାଧେ ରାଧେ କହ ମାମା।
ହୁଁ, କୋଉଠି କହ, କହିବୁ ନା ଆଉ। ସାଙ୍ଗମାନେ ତୋତେ ଅନେକ ଅପେକ୍ଷା କରୁଛନ୍ତି, ତୋ ଡ୍ୟାନ୍ସ କୋଉଠି ଦେଖୁଛନ୍ତି। ହୁଁ, ଉଠ। ରାଧେ ରାଧେ, good morning.
ଗେଲି ଗେଲି, ବାପାର ଲାଡଲି ଦେଖନ୍ତୁ।
ଦେଖ ଦେଖ ପିଲାମାନେ।
ପାପା କି ଲାଡଲି।
9ଟା ହେଲାଣି।
ସାଙ୍ଗମାନେ, ମୋର ଇଆଡ଼େ ସେମାନଙ୍କର ଲୀଳା ଦେଖିଲା ବେଳୁ ବାପ ଝିଅର ମୋର ଏପଟେ ଇଏଟା ପୋଡ଼ିଯିବ, ମୋର କୋବିଟା। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ ପକାଇଦେଲି ଲୁଣ ପକାଇଛି, ତାପରେ ହଳଦୀ ଗୁଣ୍ଡ ଏଇଠି ପଡ଼ୁଛି ହଳଦୀ ଗୁଣ୍ଡ, ଏଠି ପଡ଼ିଲା ଲଙ୍କା ଗୁଣ୍ଡ। ତାକୁ ଟିକେ ଭଲସେ ଆମେ ଘାଣ୍ଟି ଦେବା। ଏଇଟା ନରମ ହେବ, ସଫ୍ଟ ହେବା ପାଇଁ ବୋଲିକି ଘାଣ୍ଟିକିରି ଏଥିରେ ଟିକେ ମସଲା ଗୁଣ୍ଡ ଟିକେ ପକାଇ ଦେଇକି ଆକୁ ଟିକେ ଆମେ ଘୋଡ଼େଇ ଦେବା। ଟିକେ ମସଲା ଗୁଣ୍ଡ ପକାଇବା, କାରଣ ଅଦା ରସୁଣ ପେଷ୍ଟଟା ପଡ଼ୁଛି ନା, ବେଶୀ ପକାଇଦେଲେ ଟିକେ କଡ଼ା ହେଇଯିବ। ଲାଇଟ୍ ଟିକେ ଫ୍ଲେଭର୍ ଆସିବାକୁ ପଡ଼ିବ ମସଲା। ଆପଣମାନଙ୍କୁ ଲୁକ୍ଟା କେମିତି ଲାଗୁଛି ସାଙ୍ଗମାନେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, କାରଣ ଟିକେ ଆମେ ବିଜନେସ୍ ପର୍ସନ୍ ତ, ସେଇଥିପାଇଁ ବୋଲିକି ଆମକୁ ଟାଇମ୍ ଟିକେ ସ୍ପେଣ୍ଡ କରିପାରୁନୁ ଆପଣଙ୍କ ସାଙ୍ଗରେ। ବହୁତ ଟିକେ ଅସୁବିଧା ହେଉଛି ସମୟ ବାହାର କରିକି ଭିଡ଼ିଓ କରିବା, କିନ୍ତୁ ଇଚ୍ଛା ହେଉଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ, ସେୟାର କରିବାକୁ, କିନ୍ତୁ ସମୟର ଅଭାବ ଯେହେତୁ କରିପାରୁନୁ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ କୋବି ପକାଇ ଦେଇଥିଲି, ମସଲା ପକାଇ ଦେଇଥିଲି, ହେଇଗଲା। ଏଇଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଆମେ ଗୋଟେ ଥରେ ପକାଇବା ସବୁ। ଏଇଟା ଟିକେ ଆମେ ଟିକେ ନାକୁ ସିଝିଗଲେ ଏଥିରେ ପନିର ପକାଇବା। କଭର୍ କରିଦେବା। ସେଇଟା ହେଲା ପରେ ଆମେ ପକାଇବା ପନିର। ତ ସେତିକି ଭିତରେ ମୁଁ ଯାଉଛି ରୁଟି ପାଇଁ ପ୍ରିପେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ରୁଟି ଆଉ ଚିଲି କୋବିର ପ୍ରସ୍ତୁତ ପ୍ରଣାଳୀ। ଏଥିରେ ପଡ଼ିବ ଟିକେ ଲୁଣ, ଲୁଣ ଟିକେ, ତେଲ ଟିକେ ପଡ଼ିବ। ଚକଟା ହେଇକି ରୁଟି କରାହେବ, ଚିଲି କୋବି ହେବ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଆମର ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କ୍ୟାପ୍ସିକମ୍ ପିଆଜ ପଡ଼ିଲା ପରେ ମୁଁ ପକାଇଦେଲି ପନିର। ଦେଖିବ କେମିତି ଦେଖାଯାଉଛି ସାଙ୍ଗମାନେ, ବଢ଼ିଆ ଲାଗୁଛି ନା? ତାପରେ ଆମେ ଖାଇକି ଟେଷ୍ଟ କରିବା। ଆଉ ଏଥିରେ ଆମେ ପକାଇବା ସସ୍ ପକାଇବା, ପୁରୀ ମାନେ କଲର୍ଟା ପୁରା ଆହୁରି ଆମର ଲୁକ୍ଟା ଦେଖିବା ପାଇଁ ବହୁତ ସୋ ଲାଗିବ, ବହୁତ ସୁନ୍ଦର ଲାଗିବ। Wow, yummy! ମାମା, ତୋର ଫେଭରେଟ୍ ଫୁଡ଼୍ କରାହେଇଛି, ଆସ ଦେଖିବୁ। ଧନ ବୁଢ଼ୀ, ଏ ଗେଲି ଝି, ମାମା, ମାମା, ଦେଖି ସାଙ୍ଗମାନଙ୍କୁ ହାଇ ଟିକେ କରିଦିଅ, ଗୁଡ଼୍ ମର୍ଣ୍ଣିଂ କରିଦିଅ।
Good morning.
ଆଉ ରାଧେ ରାଧେଟା କେବେ କହିବୁ?
ରାଧେ ରାଧେ।
ଛିଲୋ, ରାଧେ ରାଧେ କହିଲା ବେଳକୁ ମୁହଁ ଧୋଇନି, ସେ ଗନ୍ଧ ବାହାରୁଛି ପାଟିରୁ। ଏ ହାତରେ କ'ଣ ହେଇଛି ମାମା? ଏଇଠି ସାଇକେଲ ମାଡ଼?
ନା, ସେ ସୂତାଟା ଲାଗିଗଲା, ମାଞ୍ଜା ସୂତାଟା।
ମାଞ୍ଜା ସୂତା ଧରିଥିଲୁ ତୁ?
ମୁଁ ଧରିନି।
ଆଉ?
ମୋ ସାଇକେଲ ଚକ ଲାଗି ଯାଇଥିଲା, କାଲା ଆଡ଼କୁ ହାତ ଜାଣିଛି।
ଦେଖେ ଦେଖେ, କେମିତି ମାଡ଼। ଦେଖନ୍ତୁ ସାଙ୍ଗମାନେ, ମୋ ପିଲାର ହାତ କଟି ଯାଇଛି କିନ୍ତୁ ମାଞ୍ଜା ସୂତା ଲାଗିକି। ମାଲୋ, ରୋ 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 ରୋ, ଦେଖିବା ସାଙ୍ଗମାନେ। ସାଙ୍ଗମାନେ ଦେଖିଲେ, ଏଇଠି ମାଞ୍ଜା ସୂତାଟା କେମିତି ଲାଗି ହାତଟା କଟି ଯାଇଛି ମୋ ପିଲାର। ମୁଁ ତୋତେ ପଚାରିଥିଲି ଏଇଠି କ'ଣ ହେଇଛି ବୋଲି। ଏଇଠି ତ ସାଇକେଲ ମାଡ଼ ବୋଧେ।
ଏଇଟା?
ହଁ।
ନା।
ନା, କାଳେ ସାଇକେଲ ଆଉ ଥରେ ଦେବିନି ନା ବୋଲି କହିଲି।
ଦୌଡ଼ିକି ପଡ଼ି।
ହେଁ?
ଦୌଡ଼ିକି ଗଲାଣି।
ଦୌଡ଼ିକି ଗଲା ବେଳକୁ ପଡ଼ି ଯାଉଛନ୍ତି ଲୋକ। ଉଠେ ଉଠେ, ଯାହା ହେବା କଥା ହେଇଗଲା। ଉଠେ ଉଠେ, 9ଟା ବାଜିଗଲାଣି। ତରତର ତରତର ହେଲା ବେଳକୁ କିଛି ହେଉନି, ଖାଉନୁ ଠିକ୍ ସେ, ବୁକ୍ ଭୁଲ ଭାଲ କରିକି ଯାଉଛୁ ସ୍କୁଲକୁ ନେଇକି। ଆଜି ମୋତେ ମ୍ୟାମ୍ କହିବେ ଆଉ କହିଲେଣି, ଆଉ କିଏ କହିବ?
କହିଲା? ମିଛେଇ ମାମା ନା।
ମିଛ କି ସତ ସାଙ୍ଗମାନେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଯଦି ଟାଇମ୍ 9ଟା ବାଜିଲାଣି, ସେ ଯଦି ଏବେ ପର୍ଯ୍ୟନ୍ତ ଶୋଇଛି ସେ। ହଁ।
ଏଇଟା ନୁହେଁ, 5 କି 10 ମିନିଟ୍ ଲେଟ୍।
ହଁ, ଭାରି ଚାଲାକ ଅଛୁ। ଆଉ ଯଦି 9ଟା ହେଲାଣି ଇଏ ଉଠୁନି, ତାହେଲେ ଉଠିବ, ମୁହଁ ଧୋଇବ, ବ୍ରସ୍ କରିବ, ଝାଡ଼ା ଯିବ, ଟଏଲେଟ୍ ଯିବ, ଏ ସରି, ଗାଧେଇବ, ସବୁ କରିବ। ଗାଧେଇବ, ସବୁ କଲା ତାପରେ ବୁକ୍ ବାହାର କରିବ, ଖାଇବ, ଡ୍ରେସ୍ ପତ୍ର ପିନ୍ଧିବ। ଗଲାବେଳୁ ଲେଟ୍ ହେବ କି ନାହିଁ ସାଙ୍ଗମାନେ କୁହନ୍ତୁ। ଇଏ କହୁଛି ଯେ ମାମା ଆହୁରି ମିଛେଇ ମାମା।
ମୁଁ କ'ଣ ଯାଉଛି କି ମୁହଁ ଧୋଉଛି କି?
ସେ ଗଗ କରୁନି, ମୁହଁ ଧୋଉନି କହୁଛି। ଛିଲ ଏ ହେ।
ବ୍ରସ୍ କରୁଛି କି ବ୍ରସ୍?
ବ୍ରସ୍ ବି କରୁନୁ?
ଗାଧଉଛି କି ଗାଧଉନି?
ଓ ଉଠ ଉଠ, ଯା ହବା କଥା।
ଖାଉନି ବି, କିଛି କରୁନି, ସେମିତି ଖାଲି।
କ'ଣ ପାଇଁ କରୁ? କେଡ଼େ ବଡ଼ ଡେଙ୍ଗା ଦେଖୁନ, ପୁରା ଡାଙ୍ଗ ହେଇକି ଡେଙ୍ଗା। ଆ ତ ସାଙ୍ଗମାନେ, ଫାଇନାଲି ଆମର ଡିଶ୍ ପ୍ରସ୍ତୁତ ହେଇଗଲା। ସେଥିପାଇଁ ଆମେ ଆଉ କିଛି କରିବା ନା, ଏଇଥିରେ ଆମେ ଟମାଟୋ କେଚପ୍ ପକାଇଦେବା, ଘାଣ୍ଟିକି ରଖିଦେବା। ଆଉ ଟିକେ ପକାଇଦେବା, ଟେଷ୍ଟ ଲାଗିବନି। ଫାଇନାଲି ଆମର ଚିଲି ପନିର ପ୍ରସ୍ତୁତ ହେଇଗଲା। ଆସ କିଏ ଖାଇବ ସାଙ୍ଗମାନେ। ଦେଖିନିଅନ୍ତୁ, ଆମର ଫାଇନାଲି ଚିଲି ପନିର ଆଉ ରୁଟି ପ୍ରସ୍ତୁତ ହେଇଗଲା। ଆସ ଖାଇବ ସାଙ୍ଗମାନଙ୍କର ଭାଇନା, ଖାଇବା ଆସ। ସାଙ୍ଗମାନଙ୍କର ସାଙ୍ଗ ଦେଖେ, ସାଙ୍ଗମାନଙ୍କର ସାଙ୍ଗ ଖାଇବ ଆସ। ଇଏ ଭାତ ଖାଇବ, ଆ ପାଇଁ ଭାତ ବସା ହେଇଛି, ଭାତ ଖାଇବ, ରୁଟି ନେଇକି ଯିବ ଟିଫିନରେ। ଚଲ।